ବ୍ୟାପିଛି ଡାଇରିଆ, ଲୋକେ ଆତଙ୍କିତ। ବଲାଙ୍ଗିର ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତରା ଗାଁରେ ଡାଇରିଆ ବ୍ୟାପିଛି। ଏଥିରେ 30ରୁ ଅଧିକ ଲୋକ ଆକ୍ରାନ୍ତ ହୋଇ ସିନ୍ଧେକେଲା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ 8ରୁ ଅଧିକଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଟିଟିଲାଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏପରିକି କିଛି ଲୋକଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବି ପଠାଯାଇଥିବା ସୂଚନା ମିଳିଛି। ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କର ଚିକିତ୍ସାରେ ବର୍ତ୍ତମାନ ଲାଗିଛନ୍ତି। ଅଧିକ ସୂଚନା ପାଇଁ ଅନ୍ତିମ ପାଣିଗ୍ରାହୀ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅନ୍ତିମ, ଡାଇରିଆ ବର୍ତ୍ତମାନ ବ୍ୟାପିଛି ବୋଲି କୁହାଯାଉଛି, ଲୋକମାନେ କେତେ ଆତଙ୍କିତ?
ହଁ, ଦେଖନ୍ତୁ ଦୁର୍ଗା, ଯଦି କହିବେ ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଯୋଉ ରହିଛି ସିସି ପାଖ ଚାନ୍ଦୋତରା ଗାଁରେ ଏବେ ଡାଇରିଆ ଆତଙ୍କ। ଯଦି କହିବେ ପାଖାପାଖି 8 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ତାକୁ ଟିଟିଲାଗଡ଼, ବଲାଙ୍ଗୀର ଏବଂ ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯଦି କହିବେ, ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ଯେହେତୁ ଆସନ୍ତାକାଲି ଆସୁଛି, ତ ଆଜି ଡାଇରିଆ ଆତଙ୍କ ହେବାରୁ ଅଞ୍ଚଳବାସୀ ଏନେ ଭୟଭୀତ ରହିଛନ୍ତି। ଓ ଯଦି ପୁରା ଘଟଣା ଯଦି କହିବେ, ଆଜି ସକାଳୁ ହିଁ ଏଇ ଡାଇରିଆଟା ଆତଙ୍କ ହେଇଛି। ମାନେ ଗାଁରେ ପାଖାପାଖି 30ରୁ ଅଧିକ।
ଅନ୍ତିମ, ଏ ଆକ୍ରାନ୍ତଙ୍କ ସଂଖ୍ୟା 8 ରହିଛି ନା ଅଧିକ ବି ରହିଛି?
ନାଇଁ, ଦେଖନ୍ତୁ, ପାଖାପାଖି ଯଦି କହିବେ 30ରୁ ଉର୍ଦ୍ଧ୍ୱ ରହିଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଏବେ ବି ଯଦି କହିବେ ଆଜି ସକାଳୁ ସିନ୍ଧେକେଲା ସିଏଚସିରେ 19 ଜଣ ଭର୍ତ୍ତି ଥିଲେ ଏବଂ 8 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମାନେ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଅପରପକ୍ଷେ ଯଦି କହିବେ ଏଇ ଯୋଉ ଡାଇରିଆ ମାନେ ବଢିବାର ମୁଖ୍ୟ କାରଣ କଣ ଏବେ ବି ମାନେ ସ୍ପଷ୍ଟ ଜଣାପଡୁନି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକି ଦେଖିଲେ ସନ୍ଦେହ କରାଯାଇଛି ପାଣି ପାଇଁ ହିଁ ଏଭଳି ଡାଇରିଆର ଆତଙ୍କ ହେଇଛି, ଯାହାଫଳରେ ଲୋକେ ଭୟଭୀତ ଅଛନ୍ତି। କିଭଳି ଭାବରେ ଲୋକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବ ସେ ନେଇ ସାଧାରଣ ଦାବି ହେଉଛି। ଓ ଅପରପକ୍ଷେ ଯଦି କହିବେ ଜଣଙ୍କର ମୃତ୍ୟୁ ହେଇଥିବା ମଧ୍ୟ ଗାଁର ଯୋଉ ସରପଞ୍ଚ ସେ ସିଧାସଳଖ ମାନେ ପ୍ରତିକ୍ରିୟା ରଖିଛନ୍ତି। ଗାଁର ଯଦି କହିବେ ଯୋଉ ରଣାପଡାର ଶକୁନ୍ତଳା ରଣା, ତାଙ୍କର ମୃତ୍ୟୁ ହେଇଛି ଯାହା ସରପଞ୍ଚ ଅଭିଯୋଗ କରିଛନ୍ତି, କିନ୍ତୁ ଏଇଥିରେ ହିଁ ତାଙ୍କର ମୃତ୍ୟୁ ସେ କହିଛନ୍ତି। ଅପର ଯଦି କହିବେ ଯେ ଗାଁକୁ
ଅନ୍ତିମ, ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେମାନେ ନିର୍ଦ୍ଦିଷ୍ଟ କୌଣସି ପଡ଼ାର?
ହଁ, ସେ ଯୋଉମାନେ ବି ଆକ୍ରାନ୍ତ ହେଇଛନ୍ତି ସେମାନେ ଚାନ୍ଦୋତରା ଗାଁର ସେଇ ବିଭିନ୍ନ ପଡ଼ାର। କିନ୍ତୁ ଯଦି କହିବେ ଯେ ଏଇ ଯୋଉ ଡାଇରିଆ ଆତଙ୍କ, ଯୋଉ ଝାଡା ବାନ୍ତି ହେଇଛି,
କିନ୍ତୁ 30ରୁ ଅଧିକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ ଅଛନ୍ତି ଏବଂ କିଛି ଚିକିତ୍ସିତ ମଧ୍ୟ ହେଉଛନ୍ତି ତା ଭିତରୁ। ବହୁତ ଧନ୍ୟବାଦ ଅନ୍ତିମ ପାଣିଗ୍ରାହୀ, ଆମ ସହଯୋଗୀ ଆମକୁ ଅଧିକ ସୂଚନା ଦେଲେ।